ଦିନ ଗଡୁଛି, ମାମଲା ଜଟିଳ ହେଉଛି, ଫିଟି ପାରୁନି ପାଟଣାଗଡ଼ ପାର୍ସଲ ବୋମା ଘଟଣାର ରହସ୍ୟ। ପୋଲିସ କିଛି ବି ଖିଅ ପାଇଲା ନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ମୃତ୍ୟୁ ଉପହାର ଜଣେ ଓଡ଼ିଆ ପଠାଇଥିବା ଜଣାପଡ଼ିଛି। ହେଲେ କିଏ ସେଇ ଓଡ଼ିଆ ପ୍ରେରକ, ସେ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି।
ଗିଫ୍ଟ ବୋମା ଘଟଣାର ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳ ପରିଦର୍ଶନ, ମୃତ ସୌମ୍ୟଶେଖରଙ୍କ ବାପା ମାଙ୍କୁ ପଚରାଉଚରା ପରେ ଏବେ ରାୟପୁରରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସ୍କାନରରେ କୋରିୟର ସଂସ୍ଥା ମାଲିକ କର୍ମଚାରୀଙ୍କୁ ଘନ ଘନ ଜେରା ଚାଲିଛି। ତେବେ ପାର୍ସଲ ପଠାଇଥିବା ବ୍ୟକ୍ତି ଓଡ଼ିଆ ବୋଲି ମିଳିଛି ସୁରାଗ। ସ୍କାଇକିଂରେ ପାର୍ସଲ ପଠାଇବା ଆଗରୁ ଆଉ ଏକ କୋରିୟର ସଂସ୍ଥାକୁ ଯାଇଥିଲେ ପ୍ରେରକ। ପାର୍ସଲ ଡେଲିଭରି ପାଇଁ ସମ୍ପୃକ୍ତ ସଂସ୍ଥା 10 ଦିନ ସମୟ ମାଗିବାରୁ ପ୍ରେରକ ସ୍କାଇକିଂ କୋରିୟରକୁ ଆସିଥିଲେ। ଏହି ସୂଚନା ମିଳିବା ପରେ ପ୍ରେରକ କିଏ, ମୃତ ସୌମ୍ୟଶେଖର ଓ ଆହତ ତାଙ୍କ ସ୍ତ୍ରୀ ରୀମାଙ୍କ ସହ ତାଙ୍କର କି ସମ୍ପର୍କ ରହିଛି, ଏହାକୁ ନେଇ ଜୋରଦାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି।
କ୍ରାଇମବ୍ରାଞ୍ଚ ସେହି ଧାରାରେ ନେଇକରି ତଦନ୍ତ ଆଗକେ ନଉଛେ ଭଳିଆ ଲାଗୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯାଇକରି ରାୟପୁରରେ ଖୋଲତାଡ଼ କରୁଛି, କିନ୍ତୁ ଏଇ ଖୋଲତାଡ଼ ଭିତରେ କିଛି ପାଇଲା ସୁରାକ ପାଇଲା ଭଳିଆ ନାହିଁ ଲାଗବାର। ତ ପୂର୍ବରୁ ବି ପାଟନାଗଡ଼ର ଲୋକମାନେ କହୁଥିଲେ ତାର ଏନ୍ଆଇଏ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ। ଆଉ ଇ ସିବିଆଇ କି ଏନ୍ଆଇଏ ତଦନ୍ତ ନାଇଁ ହେଲେ ନାଇଁ ଲାଗବାର ଯେ ତାର ରହସ୍ୟଟା ସାମ୍ନାକେ ଆସବା ବୋଲି।
ଏପଟେ ପାଟନାଗଡ଼ରେ ଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସ୍ଥାନକୁ ଗୋପନୀୟ ଗସ୍ତ କରିଛି। ସେପଟେ ପୋଲିସ ଓ କ୍ରାଇମବ୍ରାଞ୍ଚର ତଦନ୍ତକୁ ସହଜରେ ନେଇପାରୁନାହାନ୍ତି ବୁଦ୍ଧିଜୀବୀ। ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲିସ ପ୍ରଶାସନ ତଦନ୍ତରେ ଆଗେଇ ପାରୁନଥିଲା। ଏହି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସେ ମଧ୍ୟ ଏହି ଘଟଣାର ଗୁରୁତ୍ୱ ଉପଲବ୍ଧି କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ପାଇଁ ଦାୟିତ୍ୱ। ଆମେ ଆଶା କରୁଛୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏହି ତଦନ୍ତରେ ସଫଳ ହୋଇ ଦୋଷୀକୁ ଦଣ୍ଡବିଧାନ କରିପାରିବ।
ଫେବୃଆରୀ 23 ତାରିଖରେ ପାଟନାଗଡ଼ ବ୍ରହ୍ମପୁରଠାରେ ଗିଫ୍ଟ ବୋମା ବିସ୍ଫୋରଣ ହୋଇଥିଲା। ଘଟଣାରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କ ମୃତ୍ୟୁ ହେବା ସହ ଗୁରୁତର ଆହତ ହୋଇଥିଲେ ତାଙ୍କ ସ୍ତ୍ରୀ ରୀମା। ପୋଲିସ ଏ ଘଟଣାରେ ଦୀର୍ଘ ଏକ ମାସ ଧରି ତଦନ୍ତ ପରେ ଏବେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।